ଧାମରା ଆଦାନୀ ବନ୍ଦରରେ କାଲି ମଧ୍ୟାହ୍ନରେ ଦୁର୍ଘଟଣା ଘଟି ଜଣେ ଶ୍ରମିକର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି। ମୃତ ଶ୍ରମିକ ଜଣକ ହେଲେ କାହ୍ନୁଚରଣ ମାଇତି। ତାଙ୍କ ଘର ଦୋସିଙ୍ଗା ଗ୍ରାମ ବୋଲି ଜଣାପଡ଼ିଛି। ସେ ଧାମରା ଆଦାନୀ କମ୍ପାନୀରେ କୋଇଲା ମେସିନରେ ରିଗର ଭାବେ କାମ କରୁଥିବା ବେଳେ ମେସିନ୍ ରୋପ୍ ସିଲିଂ ବେଲ୍ଟ ଛିଡ଼ିଯିବା ଫଳରେ ତଳେ ପଡ଼ି ତାଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ଅନ୍ୟ ଜଣେ ଆହତ ହୋଇଥିବା ଶ୍ରମିକ ନୟନମଣି ଡିଣ୍ଡାଙ୍କୁ ପ୍ରଥମେ ଭଦ୍ରକ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି।
ନା ଆଜ୍ଞା?
ଅମୂଲ୍ୟ ମାଇତି।
କଣ ଇଏ ଆପଣଙ୍କ ଯିଏ ଚାଲିଗଲେ, ଇଏ କଣ ହେବେ?
ପୁତୁରା, ବଡ଼ ଭାଇର ପୁଅ ପୁତୁରା।
କଣ କେମିତି ଆଜି ହେଲା?
ପ୍ରତିଦିନ ତ କମ୍ପାନୀରେ କାମ କରିବା ପାଇଁ ଯାଏ, 2ଟା ବେଳେ ପଳେଇ ଆସିଛି। ତାପରେ ଆମେ ସନ୍ଧ୍ୟା ଆଡ଼କୁ ଶୁଣିଲୁ ଯେ ଏମିତି ଘଟଣା।
ଆପଣଙ୍କୁ କିଏ କହିଲା?
ଇଏ କୁହାକୁହି, ଫୋନର କୁହାକୁହିର କିଏ ବାବୁ କହିଛି, ତା ବି ଆମେ ନାଁ ବି କହିପାରିବୁନି। କିନ୍ତୁ କମ୍ପାନୀର କୌଣସି ଏପର୍ଯ୍ୟନ୍ତ ଆମକୁ ଖବର ନାହିଁ।
ଆଜ୍ଞା, କମ୍ପାନୀ ଲୋକ କେହି ନେଇକି ଆଇଲେ ନା ଆପଣ ନେଇକି ଆଇଲେ?
ନା, ସିଏ କ'ଣ ଆମ୍ବୁଲାନ୍ସ ନେଇକି ଆସିଥିଲା। ଆମେ ତା ପଛରେ ଗାଡ଼ି କରିକି ଶୁଣିକିରି ଦୌଡ଼ିକିରି ଆଇଲୁ। ଆସିଲା ବେଳକୁ ଏଠି କାହାରି ଦର୍ଶନ ନାହିଁ। ଏଇ ତ ପଡ଼ିଛି, ଆଉ କ'ଣ କରିବା ବାପା?
ସେଠି ବ୍ୟବସ୍ଥା କିଛି ହେଇନାହିଁ?
ଏ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ବି ନାହିଁ।
ତ ଆପଣଙ୍କର ଦାବି ବର୍ତ୍ତମାନ କଣ ରହିବ?
ଆଜ୍ଞା?
ବର୍ତ୍ତମାନ ଦାବି କଣ ରହିବ?
ଦାବି କ'ଣ? ତାର ପୁଅ ଗୋଟେ, ଝିଅ ଗୋଟେ ବାପା, ଆଉ କ'ଣ ଦାବି କରିବି? ଏ ହେଉଛି ଚୁଟା ଭାଇ, ଏ କରଣୀୟ କ୍ଷମତା କିଛି ନାହିଁ। ତାର ଉପରେ ପରିବାର ଚଳୁଥିଲା। ଆଉ ଯାହା କରିବେ କମ୍ପାନୀ କରିବେ, ଆଉ କ'ଣ ମୁଁ ଦାବି କରିବି? କମ୍ପାନୀ ତାଙ୍କ ଇଚ୍ଛା ବାପା।
ମୋ ନାଁ ରାକେଶ ମାଇତି।
କ'ଣ ଆପଣ ଆସି ହେବେ ଯେ ମରିଗଲେ?
ମୋ ଭାଇ ହେବେ।
କ'ଣ ଆପଣ କେତେ ଦିନ ହେଲା କାମ କରୁଥିଲେ? କି କାମ କରୁଥିଲେ?
ସେ 10 ବର୍ଷ ହେଲାଣି କାମ କରୁଥିଲେ।
କି କାମ?
ରିଗର କାମ କରୁଥିଲେ ପ୍ରିୟଙ୍କା ଇଞ୍ଜିନିୟରିଂ।
କ'ଣ ହେଇଛି କହିଲେ?
ଆଉ 2ଟା ବେଳେ ଯାଇଥିଲେ ଡ୍ୟୁଟି କାମ କରିବା ପାଇଁ। ସାଇଡ଼୍ରେ ତାଙ୍କର ଗୋଟେ କ'ଣ ଟେକଅପ୍ ବୋଲେ, କାଉଣ୍ଟର ବେଡ୍ ଟେକଅପ୍ ବୋଲି ଗୋଟେ ଜିନିଷ ଅଛି, ତା ଦେହରୁ ସିଲିଂ ଛିଣ୍ଡିକି ଟେକଅପ୍ ଗଳିକି ତାଙ୍କର ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଲା ପରେ ଯାହା
ସେ ହେଲମେଟ୍ ପିନ୍ଧି ନଥିଲେ କି?
ହେଲମେଟ୍ ଥିଲା।
ଆକ୍ସିଡେଣ୍ଟ ହେଇ କ'ଣ ହେଇଛି?
ତାଙ୍କର ଡେଥ୍ ହେଇଯାଇଛି।
ହେଇଛି। ଆପଣ କ'ଣ ଆପଣଙ୍କର କମ୍ପାନୀ କର୍ମଚାରୀ କିଛି ଆପଣଙ୍କୁ ଆସିଲେନି? ଆପଣଙ୍କ ସହିତ ଆସିଛନ୍ତି?
କମ୍ପାନୀ କର୍ମଚାରୀ, ଆମେ ତ ପଛରେ ଆସି ପହଞ୍ଚିଲୁ। କମ୍ପାନୀ କର୍ମଚାରୀ କାହାରି ସହିତ ଆମର ଭେଟା ହେଇନି।
ଆପଣ କମ୍ପାନୀ କର୍ମଚାରୀ ଘରୁ ଖବର ଦେଲେ ଯେ ଲୋକ ଆପଣଙ୍କର ଡେଥ୍ କରିଛି ବୋଲି?
ଏପର୍ଯ୍ୟନ୍ତ ଘରକୁ ଖବର କିଛି ଦେଇନାହାନ୍ତି।
ଦେଉନାହାନ୍ତି। କ'ଣ ଆପଣ ଚାହୁଁଛନ୍ତି, ଆପଣଙ୍କର ଏଇ ପିଲା ଯେଉଁ ମରିଗଲା ବର୍ତ୍ତମାନ?
ତାର ଉପଯୁକ୍ତ କ୍ଷତିପୂରଣ ଦିଆଯାଉ କିମ୍ବା ଫର୍ଦର ଏଇଭଳିଆ କମ୍ପାନୀର ଯେଉଁ ଆକ୍ସିଡେଣ୍ଟ ହେଉଛି, ପାଖରେ ଗୋଟେ ସେମିତି ଗୋଟେ ସ୍ପେଶାଲିଟି ମେଡ଼ିକାଲ ନାହିଁ, ଯାହାକି ତୁରନ୍ତ ନେଇକି ତାକୁ ଆଡ଼ମିଟ୍ କରେଇ କିଛି ଟ୍ରିଟମେଣ୍ଟ କରିବା ପାଇଁ। ସେ ଜିନିଷଟା ପ୍ରୋବ୍ଲେମ୍ ହେଉଛି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।